ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ଼୍ କ୍ରମ୍ସ। ବ୍ରେଡ଼୍ କ୍ରମ୍ସ ତ ଆମେ ବହୁତ ଜିନିଷରେ ୟୁଜ୍ କରିଥାଉ, ବିଶେଷ କରିକି ଯେଉଁ ସ୍ନାକ୍ସ ଆମେ ସବୁବେଳେ ପ୍ରସ୍ତୁତ କରିଥାଉ, ବ୍ରେଡ଼୍ କ୍ରମ୍ ବହୁତ ହି ଦରକାର ହେଇଥାଏ ଆମର। ତେବେ ଘରେ ଆମେ କେମିତି ବହୁତ ହି ସହଜରେ ବ୍ରେଡ଼୍ କ୍ରମ୍ସ ପ୍ରସ୍ତୁତ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରିନେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ଘର ତିଆରି ବ୍ରେଡ଼୍ କ୍ରମ୍ସର ରେସିପି। ମୁଁ ଏଠି ନେଇଛି 4ଟି ସ୍ଲାଇସ୍ ବ୍ରେଡ଼୍। ବ୍ରେଡ଼୍ଟି ଗୋଟେ ଦୁଇ ଦିନର ତ ଟିକେ ହାର୍ଡ଼ ହେଇଯାଇଛି। ବିଶେଷ କରିକି ବ୍ରେଡ଼୍ର ଯେଉଁ ଏଇ ପଛ ବ୍ରାଉନ୍ ପାର୍ଟଟା ସବୁବେଳେ ବଳି ପଡ଼ିଥାଏ। ଆପଣ ଚାହିଁଲେ ଏର ସାଇଡ଼୍ ପାର୍ଟ ଗୁଡ଼ାକ କାଢ଼ିକି ବାହାର କରିପାରିବେ, କେବଳ ହ୍ୱାଇଟ୍ ପାର୍ଟ ନେଇପାରିବେ, କିନ୍ତୁ ମୁଁ ଏଠି ଟୋଟାଲି ବ୍ରେଡ଼୍କୁ ନେଉଛି। ବ୍ରେଡ଼୍କୁ ଏକଦମ ଖଣ୍ଡ ଖଣ୍ଡ କରି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ବର୍ତ୍ତମାନ ଆର ଏକଦମ ପାଉଡ଼ର ବନେଇ ନେବା। ପାଉଡ଼ରକୁ ବେଶୀ ଫାଇନ୍ କରିବାନି, ଟିକେ ଖଦଡ଼ା ରଖିକି ଆମେ ଏହାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ବ୍ରେଡ଼୍ର ପାଉଡ଼ର ବନେଇ ନେଇଛି ଏବଂ ଏହାର ଦେଖିପାରୁଛନ୍ତି କେମିତି ଆର ପାଉଡ଼ରଟା ଅଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇ ନେବା ଏବଂ ଏଇ ବ୍ରେଡ଼୍କୁ ବା ବ୍ରେଡ଼୍ର ପାଉଡ଼ରକୁ ଦେଇଦେବା। ପାଖାପାଖି 15 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଫ୍ରାଏ କରିବା ବା ଯେପର୍ଯ୍ୟନ୍ତ ଭଲ ଭାବରେ କ୍ରିସ୍ପି ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ଲୋ ଫ୍ଲେମ୍ରେ ହିଁ ବା ସିମ୍ କରିକି ଗ୍ୟାସ୍କୁ ଆମେ ଏହାକୁ ଫ୍ରାଏ କରିବା, ଯାହାଦ୍ୱାରା ଏଥିରେ ଯେତେ ବି ମଏଶ୍ଚର ଅଛି ସବୁ ବାହାରିଯିବ। ଏବଂ ଏଇ ବ୍ରେଡ଼୍ କ୍ରମ୍କୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ଏବଂ ଯେତେବେଳେ କି ଯେକୌଣସି ସ୍ନାକ୍ସ ବନାନ୍ତୁ, ଏଇ ବ୍ରେଡ଼୍ କ୍ରମ୍ରେ ଆପଣ ଡିପ୍ କରିକି ଫ୍ରାଏ କରିପାରିବେ। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଏକଦମ ବ୍ରେଡ଼୍ କ୍ରମ୍ସ ଆମର ଫ୍ରାଏ ହେଇଯାଇଛି, ବହୁତ ହି କ୍ରିସ୍ପି ହେଇଯାଇଛି, ହାତରେ ଏକଦମ ଝୁରା ଝୁରା ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା, ଯେମିତିକି ଏଇଟା ପୁରା ଥଣ୍ଡା ହେଇଯିବ। ପୁରା ଥଣ୍ଡା ହେଇଗଲା ପରେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର୍ କରିକି ଗୋଟେ ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଭଲସେ କ୍ରିସ୍ପି ହେଇଛି ନା ନାହିଁ ଆପଣ ହାତରେ ଟଚ୍ କରିକି ଜାଣିପାରିବେ। ଏକଦମ ହାତକୁ ଏକଦମ ଟାଣ ଟାଣ ଲାଗିବ ଏବଂ ବହୁତ କ୍ରିସ୍ପି ଏବଂ ଝୁରା ଝୁରା ଲାଗିବ ହାତକୁ। ତେବେ ଏଇଠି ଘର ତିଆରି ବ୍ରେଡ଼୍ କ୍ରମ୍ସ ଆମର ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ୟୁଜଫୁଲ୍ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ ମଧ୍ୟ କ୍ଲିକ୍ କରିନେବେ। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।